ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଡୁମ୍ବା ପାର୍କ ନିର୍ମାଣ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସିଂ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର ଯୋଗ ଦେଇଥିଲେ। ଏ ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଅବାରସିଂ ଗ୍ରାମ ପଞ୍ଚାୟତ ସମେତ ଛେଳିଗଡ଼, ରଣ୍ଡିପା ଓ ମହେନ୍ଦ୍ରଗଡ଼ ପଞ୍ଚାୟତର ସମୁଦାୟ ମୋଟ 48 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 17 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 31 ଗୋଟି ଅଭିଯୋଗ ଆସିଥିଲା। ଏ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସୀ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ, ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଅଭିଯୋଗ ଶୁଣାଣିରେ ଉଦୟଗିରି ସହରର ରଞ୍ଜନ ମିଶ୍ର ନାମକ ଯୁବକ ଅବାରସିଂ ପଞ୍ଚାୟତର ଡୁମ୍ବାଠାରେ ନିର୍ମାଣ ପାର୍କରେ ବିନା ଫଳକ ନିର୍ମାଣ ସହ ମହାଦୁର୍ନୀତି ତଦନ୍ତ ନେଇ ଗତ ମାସରେ ପାରଳାଖେମୁଣ୍ଡି ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତଦନ୍ତ କରାଯିବ ବୋଲି କହିଥିଲେ। ଏକ ମାସ ପରେ କୌଣସି ତଦନ୍ତ କରାଗଲାନି କି କୌଣସି ତଥ୍ୟ ରଞ୍ଜନ ମିଶ୍ରଙ୍କୁ ନ ମିଳିବାରୁ ପୁଣି ଆଜି ଅବାରସିଂ ଅଭିଯୋଗ ଶୁଣାଣି ପୁଣି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସ୍ଥାନୀୟ ପିଡିଓଙ୍କୁ 7 ଦିନ ଭିତରେ ଶ୍ରୀ ମିଶ୍ର ରିପୋର୍ଟ ଦେବା ସହ ଏକ କପି ତାଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଖିବାକୁ ବାକି ରହିଲା, ସ୍ଥାନୀୟ ପିଡିଓ ଲରିମନ ଖଡ଼ସେଲ ଅଭିଯୋଗକାରୀଙ୍କୁ ଡୁମ୍ବା ପାର୍କ ରିପୋର୍ଟ କେବେ ଦେଉଛନ୍ତି। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଆର୍ ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ସଫର, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲାରିମନ ଖଡ଼ସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ହଁ, ତମ ନାଁ କ'ଣ? ହଁ, କ'ଣ ପାଇଁ ଆଜି ଗ୍ରିଭେନ୍ସକୁ ଯାଇଥିଲେ?
ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଦେବା ପାଇଁ ଯାଇଥିଲି ଯେ ମୋ ରାଓ ପାର୍କଟା କ'ଣ ପାଇଁ ରାଓ ଉଦୟଗିରି ପଞ୍ଚାୟତରେ ତିଆରି ହେଲାନି। ତ ସେ କହିଥିଲେ ମୁଁ ତଦନ୍ତ କରିବି, ତଦନ୍ତ କରିକି ଜଣେଇବି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କିଛି ଖବର ପାଇଲିନି, ମୋତେ କିଛି ଦିଆଗଲାନି। ତେଣୁ ଆଜି ଆମର ଅବାରସିଂ ପଞ୍ଚାୟତରେ ଗ୍ରିଭେନ୍ସ ଥିଲା, ମୁଁ ଗ୍ରିଭେନ୍ସକୁ ଗଲି ଏବଂ ଜିଲ୍ଲାପାଳଙ୍କୁ କହିଲି ଯେ ମୁଁ ଗତ ମାସରେ ଅଭିଯୋଗ ଶୁଣାଣି ପାଇଁ ଯାଇଥିଲି, ଆପଣ କହିଥିଲେ ଯେ ତା ତଦନ୍ତ କରିକି ଜଣେଇବି, କିନ୍ତୁ ଜାଣିନି। ପରେ ସେ ବିଡ଼ିଓଙ୍କୁ, ରାଓ ଉଦୟଗିରି ବିଡ଼ିଓଙ୍କୁ ଡାକିଲେ ଏବଂ ଡାକିକି ପଚାରିଲେ ଯେ କ'ଣ ତଦନ୍ତ କରିଛ ଆଉ ରିପୋର୍ଟ କ'ଣ ଦେଇଛ? କିନ୍ତୁ ବିଡ଼ିଓ କାହିଁ କିଛି ରିପୋର୍ଟ ଦେଇନାହାନ୍ତି। ତ ଜିଲ୍ଲାପାଳ କହିଲେ ତୁରନ୍ତ 7 ଦିନ ଭିତରେ ତାଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ କହିଛନ୍ତି। ମିଶ୍ର, ମୁଁ ରାଓ ଉଦୟଗିରି ପଞ୍ଚାୟତ ଜଣେ ବାସିନ୍ଦା। ମୁଁ ଗତ ମାସରେ ପାରଳାଖେମୁଣ୍ଡି ଅଭିଯୋଗ ଶୁଣାଣି କେନ୍ଦ୍ରକୁ ଯାଇଥିଲି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିଲି ଯେ ମୋ ରାଓ ଉଦୟଗିରି ପାର୍କ ବୋଲି ଯେଉଁ ପାର୍କଟି ତିଆରିଛି, ସେଠି ବହୁତ ଅନିୟମିତତା ହେଇଛି। ଏଠି ପ୍ରଥମତଃ ବିନା ସୂଚନା ଫଳକରେ କାମ କରାଯାଇଛି। ଆଉ ଏଇଟା ଉଦୟଗିରି ପଞ୍ଚାୟତରେ ତିଆରି କରିବା କଥା, କିନ୍ତୁ ଉଦୟଗିରି ପଞ୍ଚାୟତରେ ନ ତିଆରି କରିକି ଅବାରସିଂ ପଞ୍ଚାୟତରେ ତିଆରି କରାଯାଇଛି। ତାପରେ ପାଖାପାଖି ଖବରକାଗଜ ମାଧ୍ୟମରେ ପାଇଛି ଯେ ଗୋଟେ 90 ଲକ୍ଷ ଟଙ୍କାର କାମ ହେଇଛି। ଯଦି ତ 90 ଲକ୍ଷ ଟଙ୍କାର କାମ ହେଇଛି, 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କାମ ହେଇଛି, ଟେଣ୍ଡର ଦେବା କଥା, କିନ୍ତୁ ଏଠି ଟେଣ୍ଡର ବି କିଛି ଦେଇନାହାନ୍ତି। ଆଉ ଦେଖିବେ, ପାଖାପାଖି ଉଦୟଗିରିଠୁ 10 କିଲୋମିଟର ଦୂର ହେଉଛି, ପାଖାପାଖି ସେପଟ ଛେଳିଗଡ଼ଠୁ ବି ଦୂର ହେଉଛି। ତ କହିବାକୁ ଗଲେ ଏଠି ଏବେ ଦେଖନ୍ତୁ, ଆପଣ ପୁରା ଦେଖନ୍ତୁ, ପୁରା ଖାଲି, ଏଠି ଲୋକ କିଏ ନାହାନ୍ତି। କେବଳ କହିଲା ଭଳିଆ ଭୂତ ଏଠି ନାଚିବା ବ୍ୟତୀତ ଆଉ କିଛି ହେଉନି। ଦିନବେଳେ ବି ଭୂତ ନାଚୁଛି। ତେଣୁକରି ଏଠି କହିବାକୁ ଗଲେ ବହୁତ ଅନିୟମିତତା କରାଯାଇଛି। ତେଣୁକରି ତାର ତଦନ୍ତ କରିବା ବୋଲି ମୋର ଅନୁରୋଧ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।